ହ୍ୟାଲୋ, ହାଏ, ନମସ୍ତେ। ଆଶା କରେ ଭଲରେ ଥିବେ ସମସ୍ତେ। ମୁଁ ଦେବାଶିଷ ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଏବେ ଦଶହରା ଚାଲିଥିଲା, ତ ମୁଁ ସାଙ୍ଗେ ସାଙ୍ଗେ ବାହାରି ପଡ଼ିଲି ଆମ ଗାଁ ବସ୍ ଷ୍ଟେସନକୁ। ସେଠି ଯାଇକରି ବସ୍ ଷ୍ଟାଣ୍ଡରେ ବସିଲି ଆଉ ବାହାରି ପଡ଼ିଲି ଭୁବନେଶ୍ୱରକୁ, କାରଣ ଭୁବନେଶ୍ୱରରେ ବଡ଼ ବଡ଼ ପେଣ୍ଡାଲ ଆଉ ବଡ଼ ବଡ଼ ଭଲ ମଜାରେ ଠାକୁର ହୁଏ ଶୁଣିଥିଲି, ତ ଦେଖିବାକୁ ବି ବାହାରି ପଡ଼ିଲି। ତ ଏବେ ଆସିକିରି ପହଞ୍ଚିଗଲି ଭୁବନେଶ୍ୱରରେ। ଦେଖିପାରୁଥିବେ, ଏଇଟା ହେଉଛି ଭୁବନେଶ୍ୱର ସ୍ମାର୍ଟ ସିଟି। ତ ଚାଲନ୍ତୁ, ଆଗେ ରହିବା ବ୍ୟବସ୍ଥା କରିନେବା, କାରଣ ରାତିରେ ଯିବା ବୁଲିବାକୁ। ରହିବା ପାଇଁ ସତ୍ସଙ୍ଗ ବିହାରରେ ଥିବା ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ମନ୍ଦିରରେ ପହଞ୍ଚିଗଲି। ଦେଖିପାରୁଥିବେ, ଏ ହେଉଛି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ମନ୍ଦିର। ବହୁତ ସୁନ୍ଦର ମନ୍ଦିରଟିଏ ଆଉ ପରିବେଶ ବି ଏଠି ବହୁତ ସୁନ୍ଦର ଅଛି, ସଫାସୁତୁରା ଅଛି। ତ ପ୍ରଥମେ ଯାଇକରି ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟିନେଲି, ରୁମ୍ ବୁକିଂ କରିନେଲି। 10 ନମ୍ବର ରୁମ୍ ମୋର ମିଳିଛି। ତ ପ୍ରଥମେ ଚାଲନ୍ତୁ ଯିବା ରୁମ୍କୁ, ଦେଖିବା କେମିତିକା ରୁମ୍ ମିଳିଲା। ତ ଏ ହେଉଛି ରୁମ୍ର ସାମ୍ନା, ଦେଖିପାରୁଥିବେ। ସାମ୍ନାରୁ ମନ୍ଦିର ଦେଖିଲେ ବହୁତ ସୁନ୍ଦର ଦେଖାଯାଉଛି। ତ ରହିସାରିଲା ପରେ ଗାଧୁଆବେଳେ ଠାକୁରଙ୍କର ଭୋଜନ ହେଉଥିଲା, ପ୍ରସାଦ ମିଳୁଥିଲା ଖାଇବା ପାଇଁ। ତ ଯାଇକରି ବସି ପଡ଼ିଲି ଆଉ ସେଠି ଖାଇଲି। ଖାଇସାରିବା ପରେ ଟିକେ ରେଷ୍ଟ ନେଇ ବାହାରି ପଡ଼ିଲି ସନ୍ଧ୍ୟାବେଳେ। ସାଙ୍ଗକୁ କହିଥିଲି ଆସିବା ପାଇଁ, ତ ସାଙ୍ଗ ଆସିଯାଇଛି। ଦେଖିପାରୁଥିବେ, କହିଥିଲା 5ଟାରେ ଆସିବ, ଆସିକି ରାତି 8ଟାରେ ପହଞ୍ଚିଛି। ଆଉ ବହୁତ ଦେଖିପାରୁଥିବେ ତା ହସ, ପୁରା ବହୁତ ଖୁସି। ଆଉ ତ ଆମେ ଦୁଇ ଭାଇ ମିଶିକିରି ବାହାରି ପଡ଼ିଲୁ ରାଜଧାନୀର ଦୁର୍ଗା ପୂଜା ଦେଖିବାକୁ। ତ ଚାଲନ୍ତୁ, ଇଏ ହେଉଛି ରାଜଧାନୀ ନାଇଟ୍ ଭ୍ୟୁ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। କିନ୍ତୁ ଯାହା ବି ହଉ, ଭୁବନେଶ୍ୱରରେ ଦୁର୍ଗା ପୂଜାର ଯେଉଁ ପେଣ୍ଡାଲ ହେଇଥାଏ, ବିରାଟ ବିରାଟ ହେଇଥାଏ। ତ ଚାଲନ୍ତୁ ଆଖିରେ ଦେଖିନେବା ଏହା କେତେ ଦୂର ସତ। ତ ଦେଖିପାରୁଥିବେ, ଆମେ ପହଞ୍ଚିଗଲୁ ଆସିକିରି ପ୍ରଥମେ ଶହୀଦ ନଗରରେ। ତ ଏ ହେଉଛି ଶହୀଦ ନଗରର ଦୁର୍ଗା ପୂଜା। ତ ବହୁତ ଭିଡ଼ ଅଛି, ବହୁତ ଲୋକ ବି ଅଛନ୍ତି, ଦେଖିପାରୁଥିବେ। ତ ଚାଲନ୍ତୁ ଟିକେ ପୂଜା ବୁଲି ନେବା ଆଗେ।
ବେଙ୍ଗ ବେଙ୍ଗ।
ପାରୁଥିବେ, ଏଠି ଗୋଟେ ରାବଣ ହେଇଛି, କେତେ ସୁନ୍ଦର ଲାଗୁଛି। ରାବଣ ମୁଣ୍ଡ ହଲଉଛି, ଦଶାନନ। ଆଉ ରାବଣର ହସ ସାଙ୍ଗେ ସାଙ୍ଗେ ମୋ ସାଙ୍ଗ ବି ଟିକେ ହସିଦେଲା, ଦେଖନ୍ତୁ। ଏ ହେଉଛି ଶହୀଦ ନଗରର ମେଢ଼। ଦେଖିପାରୁଥିବେ, ତୋରଣ ପେଣ୍ଡାଲ ହେଇଛି କେତେ ସୁନ୍ଦର ମଜାରେ ଦେଖୁଥିବେ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଭିତରକୁ ଯିବା, ମା ଦୁର୍ଗାଙ୍କୁ ବି ଦର୍ଶନ କରିବା। ଏଠି ସୁନାର ମା ମୁକୁଟ ପିନ୍ଧିଛନ୍ତି ଆଉ ଚାନ୍ଦି ହେଇଛି ଟୋଟାଲ। ତ ଚାଲନ୍ତୁ ଦେଖିବା କେତେ ସୁନ୍ଦର ମଜାରେ ମା ସଜ ହେଇଥିବେ। ତ ଚାଲନ୍ତୁ ଡେରି ନକରି ଭିତରକୁ ଯିବା। ବି କୁହନ୍ତୁ, ଭିଡ଼ କିନ୍ତୁ ବହୁତ, ମାନେ ବହୁତ ଭିଡ଼ ଏଠି। ମାନେ ଯିବା ଆସିବା କରିବା ପାଇଁ ମାନେ ଏତେ ଭିଡ଼, ତା ଦେହରେ ଯାଇକିରି ଦର୍ଶନ କରିବା ବହୁତ କାଠିକର ପାଠ ଥିଲା। ଚାଲନ୍ତୁ ଯିବା, ଦେଖିବା। ଭିଡ଼କୁ କ୍ରସ୍ କରିକି ଯିବାକୁ ପଡ଼ିବ। ଚାଲନ୍ତୁ ଯିବା ଭିତରକୁ। ଦେଖିପାରୁଥିବେ ଲୋକ ଠିଆ ହେଇଛନ୍ତି। ସେପଟେ ପୋଲିସ ପ୍ରଶାସନ କିଛି ଲୋକଙ୍କୁ ଛାଡ଼ୁଛି, ରଖୁଛି, ପୁଣି ଛାଡ଼ୁଛି, ଏମିତି ହେଇଛି। ଏବେ ଆମ ପାଳି ପଡ଼ିଲା, ଆମେ ଯାଉଛୁ। ଚାଲନ୍ତୁ ଯିବା, ମାଆଙ୍କୁ ଦେଖିବା। ଦେଖନ୍ତୁ କେତେ ସୁନ୍ଦର ମଜାରେ ସଜ ହେଇଛି ଚାରିପଟ ବ୍ୟାକଗ୍ରାଉଣ୍ଡ ଲାଇଟିଂ ଦେଖନ୍ତୁ, ବଢ଼ିଆ ମଜା ଦେଖିପାରୁଥିବେ। ତ ଚାଲନ୍ତୁ ମାଆଙ୍କ ପାଖକୁ ଯିବା ପଳେଇ, ମାଆଙ୍କୁ ଟିକେ ଜୁମ୍ କରିକିରି ଭଲସେ ଦେଖିନେବା କେମିତି ହେଇଛନ୍ତି ମା।
ସରିଲା, ଚାଲନ୍ତୁ ବାହାରକୁ ଯିବା। ଆହୁରି ବହୁତ ଜାଗା ବୁଲିବାର ଅଛି, ବହୁତ ମେଢ଼ ଦେଖିବାର ଅଛି। ତ ଚାଲନ୍ତୁ ଯିବା। ଲୋକମାନେ ସବୁ ବେଲୁନ କେତେ ଜିନିଷ କିଣାକିଣି କରୁଛନ୍ତି, ବୁଲୁଛନ୍ତି ଫ୍ୟାମିଲିମାନଙ୍କ ସହିତ, ଦେଖିପାରୁଥିବେ।
କହିଲି ତାହେଲେ ନୟାପଲ୍ଲୀ ବରଗଡ଼ ସେପଟେ ରାତିରେ ଯିବା, ଖାଇ ପିଇକି ଆସିଲା ପରେ।
ଶହୀଦନଗର ବୁଲା ସରିଯାଇଛି, ଚାଲନ୍ତୁ ନେକ୍ସଟ ଯିବା।
ଏବେ ଆମେ ଆସିକିରି ପୁରୁଣା ଷ୍ଟେସନ ବଜାର ପାଖରେ ପହଞ୍ଚିଗଲେ, ଦୁର୍ଗା ମଣ୍ଡପ ପାଖରେ। ତ ଦେଖିପାରୁଥିବେ କେତେ ସୁନ୍ଦର ମଞ୍ଜାରେ ଦେଖାଯାଉଛି ବାହାର ପଟରୁ। ତ ଲୋକମାନେ ବି ବହୁତ ଠିଆ ହେଇଛନ୍ତି, କିଛି ଲୋକ ଯାଇଛନ୍ତି ଭିତରକୁ, ଆଉ କିଛି ଲୋକ ଅପେକ୍ଷା କରିଛନ୍ତି। ସେମାନେ ସେପଟେ ଏକ୍ଜିଟ୍ ହେଲା ପରେ ପୁଣି ଏଣ୍ଟ୍ରି କରାଇବେ। ତ ଆମେ ବି ଅପେକ୍ଷା କରିଛୁ। ତ ଦେଖିବି ଲୋକମାନଙ୍କୁ ଛଡ଼ାଗଲା, ତ ଆମେ ବି ଚାଲିଲୁ। ଚାଲନ୍ତୁ ଯିବା ଭିତରକୁ, ଦେଖିବା ଟୋଟାଲ ଦୃଶ୍ୟ କେମିତି କ'ଣ ହେଇଛି, ଠାକୁର ସଜ ହେଇଛନ୍ତି, କ'ଣ ହେଇଛି, କେମିତି କ'ଣ ତୋରଣ ବନେଇଛନ୍ତି। ଚାଲନ୍ତୁ ଯିବା ଭିତରକୁ, ଦେଖିପାରୁଥିବେ।
चलो चलो भाई, रिकॉर्डिंग मत करो, चलो।
ଲୋକ ଭିଡ଼ରେ ଏତେ ସବୁ ଅପେକ୍ଷା କରି ଆଉ
ଗୋଟାଏ ଗୋଟେ ମଜା କଥା ଜାଣିଛ?
କ'ଣ?
ଲୋକ ଯେତିକି ମାନେ ମଜା ନ ନେଉଛନ୍ତି, ସେତିକି ଫୋନରେ ମଜା ନେଉଛନ୍ତି। ଦେଖ, ସମସ୍ତଙ୍କ ହାତରେ ଗୋଟେ ଗୋଟେ ଫୋନ୍।
ଆଉ କିଛି ତିନି ଚାରି ଜଣ ଆସିଥିବେ, ଜଣେ ତ ଭିଡ଼ିଓ ରେକର୍ଡ଼ିଂ କରିବ ନା, ସେ କହିବ ରେକର୍ଡ଼ିଂ କରି ମୋତେ ପଠେଇ ଦଉ ଟିକେ ନେଉ, ବୁଝିଲ ନା? ଏଇ ଯୋଉ ଛିଡ଼ା ହେଇ ଫଟୋ ଉଠେଇବା ସରିଗଲା ଭିଡ଼। ଆଉ ଚାଲ ଚାଲ, ଛିଡ଼ା ହୁଅ।
ଦେଖନ୍ତୁ କେତେ ସୁନ୍ଦର ମଜାରେ ସଜେଇଛନ୍ତି। ଜଣାପଡ଼ୁନି ଆମେ ଏବେ ଟାଉନରେ ଅଛୁ କି ଦୁର୍ଗା ମଣ୍ଡପ ଭିତରେ ଅଛୁ। ପୁରା ଟାଉନ୍ ହେଇଯାଇଛି। ଦେଖନ୍ତୁ, ଜାଗାଟା ପୁରା ଅଲଗା ପ୍ରକାର ସଜ ହେଇଛି। ତ ମୁଁ ଖୋଜିଲି ଠାକୁର କେଉଁଠି, ପାଇଲିନି। ତ ଆଗକୁ ଗଲି, ଯାଇକିରି ଠାକୁରଙ୍କୁ ଦେଖିଲି। ଦେଖିପାରୁଥିବେ କେତେ ସୁନ୍ଦର ମଜାରେ ସଜ ହେଇଛି। ଏବେ ଆମେ ପୁରୁଣା ଷ୍ଟେସନ ବଜାରରୁ ବାହାରକୁ ଆସି ସାରିଛେ। ତ ଦେଖିପାରୁଥିବେ ଦୋକାନ ବଜାର ପଡ଼ିଛି କେତେ ସୁନ୍ଦର ମଜାରେ। କେଉଁଠି ମଥୁରା କେକ୍ ହେଇଛି ତ କେଉଁଠି ଲଙ୍କା ଚପ୍। ଏଠି ଗୋଟେ କ'ଣ ଧୂଆଁ ବାହାରୁଥିଲା, ତ ମୁଁ ଗଲି ପଳେଇ ତା ପାଖକୁ। ଭାଇ, ଟିକେ ଧୂଆଁ ବାହାର କଲ ଦେଖିବା କେମିତି କ'ଣ କହିଲି। ଦେଖନ୍ତୁ, ନାଇଟ୍ରୋଜେନ୍ ବାହାର କରୁଛି। ତ ଚାଲନ୍ତୁ ଆଗକୁ ଯିବା, ଡେରି ନ କରିକିରି, ଆହୁରି ବହୁତ କିଛି ଦେଖିବାର ଅଛି। ଏ ଥିଲା ପୁରୁଣା ଷ୍ଟେସନ ବଜାରର ଦୁର୍ଗା ପୂଜାର ଭିଡ଼। ଦେଖିପାରୁଥିବେ କେତେ ଲୋକ ଅଛନ୍ତି।
ଦୁର୍ଗା ନା କ'ଣ? ଟୋଟାଲ ଚାନ୍ଦି ମେଢ଼।
ତ ଚାଲନ୍ତୁ ଆଗକୁ ଯିବା।
ସୁନା ଅଳ୍ପ ଅଳ୍ପ।
ଟିକେ ଶୁଣିବା।
ସାଥିରେ।
ଓ ସରିଲା, ସିଙ୍ଗର ସବୁ ଅଛନ୍ତି ୟାର। ଚାଲନ୍ତୁ, ଆପଣଙ୍କ ପାଇଁ ମୁଁ ଗାଉଛି।
ଏବେ ଟୋଟାଲ୍ ଭାବରେ ଷ୍ଟେସନ ବଜାର ଦୁର୍ଗା ପୂଜାର ବୁଲା ସରିଛି। ତ ଚାଲନ୍ତୁ, ଏବେ ଆମେ ଯିବା ଆଉ ଗୋଟେ ଜାଗାକୁ, ଆଉ ଲକ୍ଷ୍ମୀ ସାଗର ଯିବା, ଭୁବନେଶ୍ୱର ଲକ୍ଷ୍ମୀ ସାଗର। ସେଠି ଯାଇକିରି ମାଆଙ୍କୁ ଦର୍ଶନ କରିବା। ତ ଚାଲନ୍ତୁ। ଦେଖିପାରୁଥିବେ, ଏଠି ଗଣପତି ବାବା ବସିଛନ୍ତି। ଏହା ହେଉଛି ଲକ୍ଷ୍ମୀ ସାଗରର ଡେକୋରେଟିଭ୍ ସାଇଡ଼୍। ତ ଚାଲନ୍ତୁ, ଟୋଟାଲ୍ ଭଲ ମଜା ଦେଖିବା, ଟୋଟାଲ୍ ଫୁଲ୍ ସାଇଡ଼୍ରୁ ଦେଖିନେବା କେମିତି ଦେଖାଯାଉଛି। ଏ ହେଉଛି ଲକ୍ଷ୍ମୀ ସାଗର ପୁରା ଫୁଲ୍ ପେଣ୍ଡାଲ, ଦେଖିପାରୁଥିବେ। ଆଉ ଚାଲନ୍ତୁ, ଆମେ ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରିବା। ଆଉ ତା ସାଇଡ଼୍ର କିଛି କିଛି ଡେକୋରେଟିଭ୍ ପିସ୍ ବି ଦେଖିନେବା। ଦେଖନ୍ତୁ, ଏଠି ଏମିତି ସାପୁଆ କେଳା, ସାପ ଖେଳଉଛି। ଏବେ ତ ଆଉ ନାହିଁ, ଗାଁ ଗହଳିରେ ଏସବୁ ଦେଖିବାକୁ ବି ମିଳୁନି, କାରଣ ଆମେ ଛୋଟ ଛୋଟ ହେଇଥିଲୁ ଯେତେବେଳେ ସେସବୁ ଏଗୁଡ଼ା ସବୁ ଥିଲା, ଦେଖିବାକୁ ମିଳୁଥିଲା। ତ ଏଠି ଦେଖୁଥିବେ, ଗୋଟେ ବଟରଫ୍ଲାଏ ହେଇଛି, ବଟରଫ୍ଲାଏ ଉଡ଼ୁଛି। ତ ଚାଲନ୍ତୁ, ଟିକେ ଦୂରରୁ ଦେଖନ୍ତୁ କେମିତି ଦେଖାଯାଉଛି ଲକ୍ଷ୍ମୀ ସାଗରର ଗେଟ୍। ତ ଚାଲନ୍ତୁ, ଏଥର ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରିବା। ଆଉ ଡେକୋରେଟିଭ୍ ପିସ୍ ସବୁ ହେଇଛି ଯେଉଁମାନେ ଦେଖନ୍ତୁ, ଏଠି ଗୋଟେ ଭୂତ ହେଇଛି। ଆଉ ମୁଁ ବି ଟିକେ ସାପୁଆ କେଳା ସହିତ ଟିକେ ଫଟୋ ଉଠେଇ ନେଲି। ଦେଖିପାରୁଥିବେ, ମୋତେ ବି ଟିକେ ଭଲ ଲାଗିଲା, ଡେକୋରେଟିଭ୍ସଟା ଭଲ ହେଇଛି ବୋଲି। ତ ଚାଲନ୍ତୁ ଯିବା, ଭିତରକୁ ଯିବା। ତ ଆସି ପହଞ୍ଚିଗଲେ। ଚାଲନ୍ତୁ, ଲକ୍ଷ୍ମୀ ସାଗରରେ କେମିତି ମା ଦୁର୍ଗା ହେଇଛନ୍ତି, ଟୋଟାଲ୍ ଭ୍ୟୁ ମାଆଙ୍କର ଦେଖିନେବା। ଲକ୍ଷ୍ମୀ ସାଗର ପରେ ପରେ ଏବେ ଆମେ ଆସି ପହଞ୍ଚିଗଲେ ଭୁବନେଶ୍ୱରର ଓଲ୍ଡ ଟାଉନରେ। ତ ଚାଲନ୍ତୁ, ଓଲ୍ଡ ଟାଉନର ନାଇଟ୍ ଭ୍ୟୁ ଦେଖିବା, ତା ସହିତ ଯେଉଁ ଯେଉଁ ଜାଗାରେ ସବୁ ଠାକୁର ହେଇଛନ୍ତି ତାକୁ ବି ଦେଖିନେବା। ତ ଦେଖନ୍ତୁ, କେମିତି ଲିଚୁ ଆଉ LED ଗେଟ୍ରେ, LED ଲାଇଟ୍ରେ ସବୁ ସଜେଇଛନ୍ତି, ପୁରା ଡେକୋରେସନ୍ ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ତ ଏଠି ମା ଦୁର୍ଗା ହେଇଛନ୍ତି, ତ ଟିକେ ଦେଖିନେବା। ତ ଭୁବନେଶ୍ୱରରେ ଏତେ ଜାଗା ସବୁ ଠାକୁର ହେଇଛି, ଆଉ ଗୋଟେ ଦିନରେ ତ କଦାପି କଭର୍ କରିହେବ ନାହିଁ। ତ ଯାହା ବି ମୁଁ ଯେତିକି ଦେଖିଲି, ଯେଉଁ ଯେଉଁ ଜାଗା ସବୁ ସବୁ ଆଦେହରେ ଅଛି। ଏ ଭିଡ଼ିଓଟି ଆଶା କରେ ଆପଣ ସମ୍ପୂର୍ଣ୍ଣ ଦେଖିବେ ଆଉ ଭଲ ପାଇବା ଦେବେ, ଆଉ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ନୂଆ ଚ୍ୟାନେଲରେ ଅଛନ୍ତି ଆପଣ, ତ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଏଇଭଳି ନୂଆ ନୂଆ ଜାଗାର ବୁଲିବାର ଭିଡ଼ିଓ ଆପଣ ଏଇ ଚ୍ୟାନେଲରେ ପାଇବେ।
Too caught up in this.
ସିଧା ଦେଖନ୍ତୁ, ଯେଉଁ ମନ୍ଦିରରେ ଦେଖାହେଉଛି, ଏ ହେଉଛି ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ମନ୍ଦିର, ଦେଖିପାରୁଥିବେ। ତ ଓଲ୍ଡ ଟାଉନ୍ କ୍ରସ୍ କଲା ପରେ ଏଇ ମନ୍ଦିରରେ ଦେଖାଯାଉଥିବେ। ଟୋଟାଲ୍ ମନ୍ଦିର ଲିଙ୍ଗରାଜଙ୍କ ମନ୍ଦିର ଏଇଟା। ତ ଆମେ ଲିଙ୍ଗରାଜ ମନ୍ଦିର କ୍ରସ୍ କରିକିରି ଯିବା ଆଉ ଗୋଟେ ଜାଗାକୁ ଠାକୁର ଦେଖିବା ପାଇଁ। ତ ଚାଲନ୍ତୁ, ଡେରି ନକରି ଯିବା। ଏଠି ରାମଲୀଳାର ପ୍ରସ୍ତୁତି ଚାଲିଛି, ରାମଲୀଳା ହେଉଛି। ତ ଆଗକୁ ଦେଖିବେ ହନୁମାନ କେମିତି କ'ଣ ଲଙ୍କା ପୋଡ଼ି କରିକିରି ଓହ୍ଲାଉଛନ୍ତି। ସେ ଗୋଟେ ରସି ବନ୍ଧା ହେଇଛି, ଦେଖିପାରୁଥିବେ। ତ ଆଗରେ ଅଛି, ଚାଲନ୍ତୁ। ଆଗରେ ଗୋଟେ ରସି ବନ୍ଧା ହେଇଛି, ସେଠି ହନୁମାନ ଓହ୍ଲାଉଛନ୍ତି, ଲୋକ ଗହଳି ବି ଅଛି। ତ ଚାଲନ୍ତୁ ତାକୁ ଦେଖିନେବା। ତ ଏତେ ଜାମ୍ରେ ଓହ୍ଲେଇକି ଯାଇ ତ କରିହେବନି ଭିଡ଼ିଓ, ତେଣୁକରି ଦୂରରୁ ମୁଁ ଯେତିକି ପାରିଲି ସେତିକି ଜୁମ୍ କରିଲି। ତ ଚାଲନ୍ତୁ, ଆଗକୁ ଗଲେ ହିଁ ଦେଖିପାରିବା ହନୁମାନ ଓହ୍ଲାଉଛନ୍ତି। ଦେଖନ୍ତୁ, ଏଇ ଜାଗାରେ ହନୁମାନ ଓହ୍ଲାଉଛନ୍ତି, ଲୋକ ସବୁ ଠିଆ ହେଇଛନ୍ତି। ତ ଚାଲନ୍ତୁ ଆମେ ଆଗକୁ ଯିବା, ଡେରି ନ କରିକି ଭିଡ଼ିଓ ଯଦି ଏମିତି ଟୋଟାଲ୍ ହେବ। ଏଇଠି ଗୋଟେ ଦୁର୍ଗା ଠାକୁର ଅଛନ୍ତି, ଦେଖିପାରୁଥିବେ ଆପଣମାନେ, ଦେଖିନିଅନ୍ତୁ ମାଆଙ୍କୁ। ଏବେ ଆମେ ଆସିକିରି ପହଞ୍ଚିଗଲେ ଗଙ୍ଗନଗରରେ। ଗଙ୍ଗନଗରର ଗେଟ୍ ଦେଖୁଥିବେ ପୁରା କେମିତି ହେଇଛି, ପୁରା ମସ୍ତ ଲାଗୁଛି। ତ ଚାଲନ୍ତୁ ଆମେ ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରିବା। ଆଉ ରାଇଟ୍ ସାଇଡ଼୍ରେ ମେଲୋଡ଼ି ହେଉଛି, ସେଠି କିଛି ସମୟ ଠିଆ ହେବା।
ଚାଲନ୍ତୁ ଟିକେ ଯିବା, ମେଲୋଡ଼ି ଦେଖିନେବା, କେମିତି କ'ଣ ଡ୍ୟାନ୍ସ କରୁଛନ୍ତି ପିଲାମାନେ। ଦେଖିପାରୁଥିବେ, ମେଲୋଡ଼ି ହେଉଛି, ଲୋକମାନେ ଠିଆ ହେଇ ସବୁ ଦେଖୁଛନ୍ତି, ଡ୍ୟାନ୍ସ ବି ଚାଲିଛି। ତ ଚାଲନ୍ତୁ ଟିକେ ହାଲକା ଲୁକ୍ ଦେଇକିରି ଆମେ ବାହାରି ଯିବା, ଆଉ ବି ବହୁତ ଜାଗା ଦେଖିବାର ଅଛି। ଏ ଥିଲା ଗଙ୍ଗନଗର। ତ ଏବେ ଚାଲନ୍ତୁ ଯିବା ବରମୁଣ୍ଡା। ବରମୁଣ୍ଡାରେ କେମିତି କ'ଣ ପେଣ୍ଡାଲ ହେଇଛି, କେମିତି ତୋରଣ ହେଇଛି ଆଉ ମା କେମିତି ହେଇଛନ୍ତି ଦେଖିବା। ତ ଦେଖିପାରୁଥିବେ, ଆମେ ଆସି ବରମୁଣ୍ଡାରେ ପହଞ୍ଚିଗଲେ। ବହୁତ ଭିଡ଼ ଅଛି, ବହୁତ ଜାମ୍ ଏଠି। ଯିବା ଆସିବା କରିବା ମାନେ ଗାଡ଼ିରେ ବହୁତ ମାନେ ଡିଫିକଲ୍ଟ। ତ ଚାଲନ୍ତୁ ଯିବା ଆମେ ଡେରି ନ କରିକିରି। ତ ଯାହା ବି ହଉ, ଯେମିତି ହଉ, ଆମେ ଆସିକିରି ପହଞ୍ଚିଗଲେ ବରମୁଣ୍ଡା ଭିତରେ ଏଣ୍ଟ୍ରି ମାରିଲେ। ତ ପ୍ରଥମେ ଯାଇକିରି ଗାଡ଼ିକି ଆମେ ଷ୍ଟାଣ୍ଡ କରିନେବା, ତାପରେ ଓହ୍ଲେଇକିରି ଯାଇକିରି ବୁଲିକି ଦେଖିବା କେମିତି କ'ଣ ବରମୁଣ୍ଡାରେ ଦୁର୍ଗାପୂଜା ହେଉଛି। ତ ଚାଲନ୍ତୁ ଯିବା, ଦେଖିନେବା। ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟ ବରମୁଣ୍ଡାର। ଏଇପଟରେ ଆମେ ଏଣ୍ଟ୍ରି କରିବା, କିନ୍ତୁ ଏକ୍ଜିଟ୍ ପଏଣ୍ଟ ସେପଟେ ଅଛି, ଲେଫ୍ଟ ସାଇଡ଼୍ରେ ସେପଟେ ଏକ୍ଜିଟ୍ ପଏଣ୍ଟ ଅଛି। ତ ଆମେ ଏଇପଟରେ ଏଣ୍ଟ୍ରି ପଏଣ୍ଟ, ତେଣୁକରି ଆମେ ଏଇପଟରେ ଏଣ୍ଟ୍ରି କରିକି ଯାଇକିରି ଗାଡ଼ି ଷ୍ଟାଣ୍ଡରେ ରଖିଦେଲୁ। ଫାଇନାଲି ବରମୁଣ୍ଡା ଭିତରେ ଆସିକି ଆମେ ପହଞ୍ଚିଗଲେ। ତ ଦେଖିପାରୁଥିବେ, ଏ ହେଉଛି ବରମୁଣ୍ଡା ପଡ଼ିଆ। କେତେ ବଡ଼ ପଡ଼ିଆ ଦେଖନ୍ତୁ, କେତେ ଲୋକ ଆସିଛନ୍ତି, ଦୋକାନ ବଜାର ସବୁ ପଡ଼ିଛି, ରାମଦୋଳି ପଡ଼ିଛି, ଛୋଟ ଛୁଆଙ୍କ ପାଇଁ ଖେଳିବା ପାଇଁ ବି ପଡ଼ିଛି। ତ ଆମେ ଦୁଇ ଭାଇ ଯାଇକି ଟିକେ ଆଇସ୍କ୍ରିମ୍ ଆଗେ ଖାଇନେଲୁ। ତ ଖାଇସାରିକିରି ତାପରେ ଆମେ ବାହାରି ଯିବା, ଟୋଟାଲ୍ ପେଣ୍ଡାଲ ଦେଖିବା, ଭିତରେ ତୋରଣ ସଜା ହେଇଛି ତାକୁ ଦେଖିବା, ମାଆଙ୍କୁ ଦର୍ଶନ କରିବା। ଦେଖନ୍ତୁ, ଇଏ ହେଉଛି ଆମର ବରମୁଣ୍ଡାର ପେଣ୍ଡାଲ, କେତେ ସୁନ୍ଦର ମଜାରେ ହେଇଛି, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ତ ଚାଲନ୍ତୁ ଏଥର ଆମେ ଯିବା, ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରିବା। ଚାଲନ୍ତୁ।
It's so special, boy, how it feels when I'm with you. You got me doing things I never thought I'd do. Just so you know, ain't never let you go.
ବରମୁଣ୍ଡାର ଦୁର୍ଗାପୂଜା ବୁଲା ସରିଛି, ଏବେ ବାହାରକୁ ଆସି ସାରିଛେ। ତ ଚାଲନ୍ତୁ ଆମେ ଯିବା, ଏକ୍ଜିଟ୍ କରିବା ଏଠୁ, ପୁଣି ଆଉ ଗୋଟେ ଜାଗାକୁ ଯିବା ବୁଲିବା ପାଇଁ। ଏଇଟା ହେଉଛି ଏକ୍ଜିଟ୍ ଗେଟ୍ କହୁଥିଲି ନା, ଏଇଟା ହିଁ ହେଉଛି ଏକ୍ଜିଟ୍ ଗେଟ୍ ବରମୁଣ୍ଡାର। ତ ଆମେ ସେପଟେ ଏଣ୍ଟ୍ରି କରିଥିଲେ, ଏବେ ଏକ୍ଜିଟ୍ ଗେଟ୍ ଦେଇକି ଯାଉଛେ। ତ ଚାଲନ୍ତୁ ଯିବା, ଏଇଟା ହିଁ ଏଣ୍ଟ୍ରି ଗେଟ୍ ଥିଲା। ତ ଚାଲନ୍ତୁ ଆମେ ଆଗକୁ ଯିବା, ଆହୁରି ବହୁତ ଦୁର୍ଗା ଠାକୁରଙ୍କୁ ଦେଖିବାର ଅଛି। ମାନେ ବହୁତ ଭିଡ଼, ବହୁତ ଜାମ୍, ଟ୍ରାଫିକ୍ ଏଠି ବହୁତ ଜାମ୍। ଦେଖିପାରୁଥିବେ, ତଳେ ବି ବହୁତ ଟ୍ରାଫିକ୍ ଜାମ୍, ଯିବାକୁ ବହୁତ ଡିଫିକଲ୍ଟ ଥିଲା। ଏବେ ଆମେ ଆସି ପହଞ୍ଚିଗଲେ, ଦେଖିପାରୁଥିବେ ନୟାପଲ୍ଲୀରେ। ତ ଚାଲନ୍ତୁ ଆମେ ନୟାପଲ୍ଲୀ ଠାକୁରଙ୍କୁ ଦେଖିନେବା। ନୟାପଲ୍ଲୀ ମେଳା ଦେଖନ୍ତୁ କେତେ ବଢ଼ିଆ ମଜାରେ ସଜା ହେଇଛି। ଏ ହେଉଛି ନୟାପଲ୍ଲୀ ପେଣ୍ଡାଲର ଦୃଶ୍ୟ, ଦେଖିପାରୁଥିବେ। ଚାଲନ୍ତୁ ଭିତରକୁ ଯିବା, ମାଆଙ୍କୁ ଦର୍ଶନ କରିବା, ତାପରେ ଆଉ ଗୋଟେ ଜାଗାକୁ ଯିବା। ଦେଖନ୍ତୁ, ଚାଲନ୍ତୁ ଭିତରକୁ ଯିବା। ନୟାପଲ୍ଲୀ ବୁଲା ସରିଗଲା। ତ ଏବେ ଆମେ ଆସିକିରି ପହଞ୍ଚିଗଲେ ରସୁଲଗଡ଼ ପାଖରେ। ଦେଖିପାରୁଥିବେ ରସୁଲଗଡ଼ର ମେଢ଼ ଏଇଟା। ତ ଚାଲନ୍ତୁ ଭିତରକୁ ଯିବା, ରସୁଲଗଡ଼ରେ କେମିତି କ'ଣ ହେଇଛି ଦେଖିନେବା। ଦେଖିପାରୁଥିବେ ରସୁଲଗଡ଼ର ହେଇଛି ଗେଟ୍, ହେଇଛି ଫ୍ରଣ୍ଟ ଗେଟ୍। ତ ଏ ହେଉଛି ରସୁଲଗଡ଼ର ପେଣ୍ଡାଲ। ଦେଖିପାରୁଥିବେ କେତେ ସୁନ୍ଦର ମଜାରେ ସଜ ହେଇଛି, ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଭିତରକୁ ଯିବା, ଡେରି ନ କରିକି ଭିତରକୁ ଯିବା, ଦେଖିବା ଠାକୁରଙ୍କୁ କେମିତି ହେଇଛି ଠାକୁର। ଆଉ ବହୁତ ଭିଡ଼, ମାନେ ବହୁତ ଜାମ୍, ବହୁତ ଦେଖିପାରୁଥିବେ କେତେ ଲୋକ। ଭୁବନେଶ୍ୱର ରାଜଧାନୀରେ ବହୁତ ଭିଡ଼। ତ ଚାଲନ୍ତୁ ଯିବା, ଠାକୁରଙ୍କୁ ଦର୍ଶନ କରିବା।
ରୋଡ଼ ବୁଲା ସରିଲା, ବାହାରକୁ ଆସିଲି। ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି ଜାଗାଟା, ବହୁତ ବଢ଼ିଆ ମଜାରେ ବି ସଜ ହେଇଛି। ତ ଦେଖିପାରୁଥିବେ, ଏ ଗୋଟେ ଆଡ଼ଭର୍ଟାଇଜମେଣ୍ଟ କାହାର ହେଉଛି, ଗ୍ରୀନ୍ ଦୁର୍ଗା। ପ୍ରଶାସନ ସବୁ ବସିଛନ୍ତି। ଚାଲନ୍ତୁ ଯିବା, ଆଉ ଗୋଟେ ଦୁର୍ଗା ଠାକୁର ଅଛନ୍ତି, ଯିବା, ଚାଲନ୍ତୁ। ଏବେ ଆମେ ଆସିକିରି ଫାଇନାଲି ପହଞ୍ଚିଗଲେ ବମିଖାଲରେ। ଆଉ ଏ ହେଉଛି ବମିଖାଲର ପଣ୍ଡାଲ ଗେଟ୍, ଦେଖିପାରୁଥିବେ ତ କେତେ ସୁନ୍ଦର ମଜାରେ ସଜା ହେଇଛି। ଚାଲନ୍ତୁ ଭିତରକୁ ଯିବା, ମା ଦୁର୍ଗାଙ୍କୁ ଦେଖିବା, ଦର୍ଶନ କରିବା।
ଦୟାକରି ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି, ଶୀଘ୍ର ଶୀଘ୍ର ଦର୍ଶନ ସାରି ବାହାରକୁ ଯାଆନ୍ତୁ। ଅନ୍ୟ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ଦିଅନ୍ତୁ। ପକେଟ ମାର ପ୍ରତି ସାବଧାନ ରୁହନ୍ତୁ।
ବୁଲାବୁଲି କରୁ କରୁ ରାତି 1:30 ହେଇଗଲାଣି, ଜାଣିପାରିଲୁନୁ। ତ ଚାଲନ୍ତୁ ଟିକେ ରେଷ୍ଟ ନେବା, ପୁଣି ସକାଳୁ ଆଉ ଗୋଟେ ଜାଗା ଯିବା। ତ ଆସିକିରି ରେଷ୍ଟ ନେଇ ସାରିଲା ପରେ ଏବେ ବୁଲିବାକୁ ବାହାରିଲୁ। ସକାଳର ଦୃଶ୍ୟ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି ଆମର ସ୍ମାର୍ଟ ସିଟି ରାଜଧାନୀ। ତ ଏବେ ଆମେ ଆସିକି ଝାରପଡ଼ା ପହଞ୍ଚିଗଲୁ। ତ ଏ ହେଉଛି ଝାରପଡ଼ାର ଗେଟ୍। ତ ଚାଲନ୍ତୁ ଯିବା, ଝାରପଡ଼ା ଗେଟ୍ ଦେଖିବା, ପେଣ୍ଡାଲ ଦେଖିବା, ଭିତରକୁ ଯିବା, ଦୁର୍ଗାଙ୍କୁ ଦର୍ଶନ କରିବା। ତ ଚାଲନ୍ତୁ।
यत्र भवतवाश्चर्यं न लोभान् भवन्ति कृतपुण्यं भक्तानां जपतां सदा। आनन्दकर्मस्तव चिकितैश्रीकृतां ऋषयस्य पुत्रं च स्वयं देवदेवताम्। या लक्ष्मी सिन्धु शम्भुना भूतधेनुपुरवसा पद्मा विश्वावसुरदेवी सकलदुषताङ्ग्रहम्। पूजा श्री जपे नित्यं तत्तत्परायणः सौमित्र्यं राजपद्माजी सदा कृष्णैवं ध्रुवम्।
ଦେଖିପାରୁଥିବେ, ଏ ହେଉଛି ଝାରପଡ଼ା ମା ଦୁର୍ଗାଙ୍କର ମୂର୍ତ୍ତି। ଏବେ ଝାରପଡ଼ା ବୁଲାବୁଲି ସରିଲା, ତ ଚାଲନ୍ତୁ ବାହାରକୁ ଯିବା। ବାହାରେ ଯାଇକରି ଆମେ ବାହାରର ଟିକେ ଦୃଶ୍ୟ ଦେଖିନେବା, କେମିତି ଦେଖାଯାଉଛି ବାହାରର ଭ୍ୟୁ। ଦେଖିପାରୁଥିବେ, ବାହାରକୁ ପଳେଇ ଆସିଲି। ତ ଏ ହେଉଛି ବାହାରର ଦୃଶ୍ୟ, ଦେଖନ୍ତୁ। ସମସ୍ତେ ଫଟୋ ଉଠାଉଛନ୍ତି ଠିଆ ହେଇକିରି। ଏ ଥିଲା ମୋର 2024 ଦୁର୍ଗା ପୂଜାରେ ଭୁବନେଶ୍ୱରର ବୁଲା। ତ ଆଶା କରେ ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତ ସବସ୍କ୍ରାଇବ୍ କରିନେବେ। ମୁଁ ଏବେ ଆସିକିରି ଆମ ଗାଁରେ ପହଞ୍ଚିଗଲି, ଦେଖିପାରୁଥିବେ। ରହୁଛି, ପୁଣି ଦେଖା ହେବା ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।